ପବିତ୍ର ଦୀପାବଳି ଦିନ ପ୍ରତ୍ୟେକ ଓଡ଼ିଆମାନେ ଘରେ ଘରେ କାଉଁରିଆ କାଠି ସାହାଯ୍ୟରେ ପିତୃପୁରୁଷଙ୍କୁ ମନେ ପକାଇବା ପାଇଁ ପିମ୍ପେଇ ଡାକିଥାନ୍ତି, ଯାହାଦ୍ୱାରା ପିତୃପୁରୁଷମାନେ ପରିବାରର ସମସ୍ତ ସଦସ୍ୟଙ୍କୁ ଶୁଭ ଆଶିଷ ପ୍ରଦାନ କରିଥାନ୍ତି। ବଡ଼ କଥା ହେଲା, ଏବେ କାଉଁରିଆ କାଠିର ଏବେ ଘୋର ଅଭାବ ଦେଖାଦେଇଛି। ଚାଷୀମାନଙ୍କ ନଳିତା ଚାଷ କ୍ଷତି ହେବାରୁ ଚାଷ ଆଉ ବିଶେଷ କରୁନାହାନ୍ତି। ଯଦି ସରକାର ନଳିତା ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ଚାଷ ବଞ୍ଚିବା ସହ କାଉଁରିଆ କାଠିର ଅଭାବ ଦେଖାଯାଆନ୍ତା ନାହିଁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇ, ହଳଦିଆ, ପାଇକରାପୁର ଅଞ୍ଚଳରେ ବିଶେଷ କରି ଚାଷୀମାନେ ନଳିତା ଚାଷ କରିଥାନ୍ତି। ନଳିତା ଚାଷ ଏକ ଅର୍ଥକାରୀ ଫସଲ। ଚାଷୀମାନେ ପୂର୍ବରୁ ଏକର ଏକର ଜମିରେ ନଳିତା ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ଦିନକୁ ଦିନ ସାର, ଔଷଧ ଓ ମଜୁରୀର ଅହେତୁକ ବୃଦ୍ଧି ଯୋଗୁଁ ଚାଷୀମାନେ ଚାଷ ପ୍ରତି ମନ ବଳାଉନାହାନ୍ତି। ଏପରିକି ଝୋଟର ଅଭାବୀ ବିକ୍ରି ସାଙ୍ଗକୁ ପ୍ଲାଷ୍ଟିକର ଚାହିଦା ପାଇଁ ନଳିତା ଚାଷୀମାନେ ଏବେ ନିରାଶ ହୋଇଛନ୍ତି। ବଡ଼ କଥା ହେଲା, ଦୀପାବଳି ପୂର୍ବରୁ ନଳିତା ଚାଷୀମାନେ କାଉଁରିଆ କାଠିକୁ ଖରାରେ ଶୁଖାଇ ତାକୁ ସଜାଡ଼ି ବିଡ଼ା ବାନ୍ଧି ରଖିଥାନ୍ତି ମାସକ ପୂର୍ବରୁ। ପୁରୀ, କୋଣାର୍କ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ବାଲେଶ୍ୱର, ଯାଜପୁର ଆଦି ଜିଲ୍ଲାରୁ ବ୍ୟବସାୟୀମାନେ ଆସି ମାହାଙ୍ଗାରେ ପୋଡ଼ାମରାଇ, ହଳଦିଆ, ପାଇକରାପୁର ଅଞ୍ଚଳର ଚାଷୀମାନଙ୍କଠାରୁ କାଉଁରିଆ କାଠି ନେଇଥାନ୍ତି। ହେଲେ ଗତ କିଛି ବର୍ଷ ହେବ ବ୍ୟବସାୟୀମାନେ ଆଉ ଆସୁନାହାନ୍ତି କି ସଠିକ୍ ପରିମାଣର କାଉଁରିଆ କାଠି ଅମଳ କରୁନାହାନ୍ତି ନଳିତା ଚାଷୀ। ଏବେ କାଁ ଭାଁ ଚାଷୀ ନଳିତା ଚାଷ କରୁଛନ୍ତି। ଯଦି ସରକାର ଏହି ଚାଷୀଙ୍କ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତେବେ ପୂର୍ବ ଭଳି ନଳିତା ଚାଷ କରିବା ସହ କାଉଁରିଆ କାଠିର ଅଭାବ ଦେଖାଯାଆନ୍ତା ନାହିଁ। ନଚେତ୍ ଆଗାମୀ ଦିନରେ ଦୀପାବଳି ଦିନ ପିମ୍ପେଇ ଡାକିବା ପାଇଁ କାଉଁରିଆ କାଠି ମିଳିବ ନାହିଁ।
ଆମେ ତ ଗରିବ ଲୋକ। ଆଗେ ଯୋଗିଆ ନଳିତା ଚାଷ ହଉଥିଲା, ସେଭଳି ଆଉ ନାହିଁ ତ। ଆଉ କିଏ ଗୁଣ୍ଠେ ଦେଢ ଗୁଣ୍ଠ ଏମିତି କରୁଛନ୍ତି, ଆଉ ଘର ଖର୍ଚ୍ଚ ପାଇଁ କରୁଛନ୍ତି। ଆଉ ଆଗେ ଯୋଗିଆ ବିକ୍ରି ହଉଥିଲା, ସେଇଗିଆ ନାହିଁ। ଆଉ 10 ଟଙ୍କାରେ 3 ବିଡ଼ା, 20 ଟଙ୍କାରେ 7 ବିଡ଼ା, ଏମିତି ଗାଁ ଗହଳି ବିକୁଛୁ। ଆଉ ଆଗରୁ ସେମିତି ଲାଭ ନାହିଁ। ମାଣେ ବିଲ କରିଦେଲେ ଆଗେ ତ ଦୀପାବଳି ସେମିତି ନଥିଲା, କାଉଁରିଆ ଉପରେ ସେମିତି ପ୍ରେସର ନଥିଲା। ଏଇ 5, 7, 8 ବର୍ଷ ହେଲା ବାସ୍ ଦୀପାବଳି କାଉଁରିଆ ନଉଛନ୍ତି, ଇଏ କରୁଛନ୍ତି, ବିକ୍ରି ନାଇଁ।
କାରଣ ସେତେବେଳେ ଜୋର ସବୁଆଡେ ଚାଷ ହଉଥିଲା।
ଚାଷ ହଉଥିଲା, ପ୍ରବଳ ଚାଷ କରୁଥିଲେ ଲୋକ ସବୁ।
କାଉରିଆ ବି ଥିଲା।
କାଉରିଆ ବି ସବୁ।
କାଉରିଆ କିନ୍ତୁ ଅଭାବ ପଡିଯାଇଛି।
କାଉରିଆ ବି ଅଭାବ ପଡିଯାଇଛି।
ମାନେ ଏଇନା କେତେ ଟଙ୍କାରେ କଣ ବିକୁଛ?
10 ଟଙ୍କାରେ 3 ବିଡ଼ା, ଆଉ 20 ଟଙ୍କାରେ 7 ବିଡ଼ା, 8 ବିଡ଼ା ଏମିତି ଦଉଛୁ ଆଉ।
ଆଚ୍ଛା, କେତେ ଟଙ୍କାର ପାଖାପାଖି ବିକି ସାରିଲଣି?
ଏ ଟଙ୍କା 200 ଖଣ୍ଡେ ବିକିଛି ଆଉ।
ଆଜି ନାଇଁ, ସମୁଦାୟ କେତେ ଦିନ ହେଲାଣି ବିକ୍ରି ଆରମ୍ଭ କଲଣି?
ଏ 2 ଦିନ ହେଲା ବିକୁଛି। ଏ ଟଙ୍କା ଦିନକୁ 600 700 ଭଳି ବିକ୍ରି ହବ, 800 ଭଳି ଆଉ।
ବିକ୍ରି ହେଲେ କେତେ ଦିନ ଭଳି, ଆଉ 4-5 ଦିନ ବିକିବ?
ନାଇଁ, ଆଉ ତ ଆଜି ହେଲା, ଆଉ 2 ଦିନ ଆଉ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।